ସମୟ ସ୍ରୋତ କାହାକୁ ଅପେକ୍ଷା କରେନି। ଇଏ ଜଣେ ସରକାରୀ କର୍ମଚାରୀ, ଖୁବ୍ ଖୁସିରେ ଚଳୁଥିଲା ଛୋଟିଆ ସଂସାର। ସ୍ତ୍ରୀକୁ ଆଉ କୁନି ଝିଅକୁ ଭଲ ପାଉଥିବା, ବନ୍ଧୁମାନଙ୍କଠାରୁ ଆଦର ପାଉଥିବା ଏ ହତଭାଗ୍ୟ ଲୋକଟି କୁସଙ୍ଗରେ ପଡ଼ି ନିଶାଖୋର ହୋଇଗଲେ। ଇଜ୍ଜତ ଗଲା, ସମ୍ପତ୍ତି ଗଲା, ଶେଷରେ ଚାକିରି ଖଣ୍ଡିକ ହରେଇ ଆଜି ନର୍କ ଯନ୍ତ୍ରଣା ଠାରୁ ଅଧିକ ଦୁଃଖ ଭୋଗୁଛନ୍ତି।
ସୁକାନ୍ତି, ଏ ସୁକାନ୍ତି, ଆରେ କୁଆଡ଼େଟା ମରିଗଲା? ଆରେ ଡାକୁଛୁ ପରା ଏଠିକେ। ସୁକାନ୍ତି, ଆରେ ଡାକୁଛୁ କଣ ମା?
କାହିଁକି ଏମିତି ହଉଛ? କାଲି ମୋ ମୁଣ୍ଡ ଛୁଇଁଥିଲ ପିଇବନି ବୋଲି। ଝିଅ ଏତେ କରି ବୁଝେଇଲା, ତଥାପି ପିଇକି ଚାଲି ଆସିଲ। ଭଲ କାମ କରୁଛ, ମାସକୁ ଅଧା ଦିନ କାମକୁ ତ ଯାଉନ, ଆଉ ଯେତିକି ଟଙ୍କା ମିଳୁଛି ସେତକ ବି ସାରି ଦଉଛ। ଛୁଆଟାର ଖଣ୍ଡେ ବହିଟିଏ ନାହିଁ, ସାତ ଶୁଆ ପିନ୍ଧୁଛି, ପେଟକୁ ଦାନା ଟିକେ ତାକୁ ଦେଇପାରୁନ। ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏ ବଦମାସି ମାଇକିନା, ସକାଳୁ ସଞ୍ଜ ଖାଲି ଗର ଗର ହଉଛି, ମତେ ନାଲି ଆଖି ଦେଖଉଛୁ?
ହେବିନି। ବାହା ହେଇ ଆସିଲା ଦିନଠାରୁ କୋଉ ସୁଖରେ ରଖିଛ ଯେ ପେଟକୁ ଗଣ୍ଡେ ଖାଇବାକୁ ଦଉଛ ନା ଖଣ୍ଡେ ପିନ୍ଧିବାକୁ ଭଲ ଶାଢୀ ଟିଏ ଦେଇଛ?
ଏ ମାଇକିନା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମୋ ନିଜ ରୂପ ଦେଖିବୁ।
ତୋ ନିଜ ରୂପ ତ ତୋ ସାମ୍ନାରେ ଦେଖୁଛି, ଆଉ କଣ ଦେଖେଇବୁ? ମଦୁଆ କୋଠିକାର।
ଏ ବଦମାସି, ମତେ ତୁ ମଦୁଆ କହୁଛୁ? ମତେ ତୁ ମଦୁଆ କହୁଛୁ? ମଦୁଆ ମତେ କହୁଛୁ ତୁ? ବାଡେଇ ମାରିଦେବି ଶଳା। ଏ ସେ ମରିଯାବେ, ମୋ ଡର ହେଇଗଲା, ମୁଁ ଯାଉଛି।
କେତେଥର ମନା କରିଥିଲି ଏମିତି କରିବିନି ବୋଲି। ଚାଲ ଘରକୁ ଚାଲ। ଆରେ ରହ, ଆମ ଘରେ ଖାଇକି ଯିବୁ। ନାଇଁ ଥାଉ।
ଆରେ କୁନି, ତୁ କେତେବେଳେ? ଆରେ ମା, ତୋ ମୁହଁ କଣ ଏମିତି ଶୁଖି ଯାଇଛି? ଏ ପିଣ୍ଟୁ ତୋତେ କିଛି କହିଛି ନା?
ବୋଉ, ସେ କାଲିଠୁ କିଛି ଖାଇନି। ତା ବାପା ମଦ ପିଇ ତାଙ୍କର ସବୁ ଖାଇବା ଫିଙ୍ଗି ଦେଇଛନ୍ତି। ନାଇଁ ଥାଉ, ମୁଁ କିଛି ଖାଇବିନି।
ଥାଉ, ଆଉ କାନ୍ଦେନି। ଆଇଲୁ ଆମ ଘରେ ଟିକେ ଖାଇଦେଇକି ଯିବୁ, ଆଉ ତୋ ମା ପାଇଁ ଖାଇବା ନେଇଯିବୁ।
ବୋଉ, କଣ ହେଇଛି? ଖାଇଛୁ ନା ନାଇଁ?
ନାଇଁ ଲୋ, ତୁ ଗଲା ପରଠାରୁ ମତେ ବହୁତ ଜର। ସେମିତି ପାଣି ମୁନ୍ଦା ପିଇ ଏଇଠି ଶୋଇ ରହିଛି ଲୋ ମା। ଔଷଧ ଟିକେ ଆଣିବାକୁ ପଇସା ଟିକେ ବି ନାହିଁ।
ବୋଉ, ତୋ ତ ବହୁତ ଜର, ତୁ ବ୍ୟସ୍ତ ହନି, ମୁଁ ଯାଉଛି ତୋ ପାଇଁ ଔଷଧ କିଣିଦେବି। ଦୋକାନ ଚାଉଳ ଆଣିଛି।
ଆରେ ମା, ତୁ ପଇସା କୋଉଠୁ ଆଣିଲୁ ଚାଉଳ ଆଣିଲୁ?
ବହି କିଣିବା ପାଇଁ ଯୋଉ ପଇସା ଦେଇଥିଲି ସେଇ ପଇସା ମୁଁ ଚାଉଳ ଆଣିଛି।
ବହି ନ କିଣି ତୁ ଚାଉଳ କଣ ପାଇଁ ଆଣିଲୁ?
ମୁଁ ପିଣ୍ଟୁ ବହିରେ ପାଠ କରିଦେବି। ତୁ ଥା ବୋଉ, ମୁଁ ଔଷଧ ନେଇକି ଆସେ।
ଏ ମା, ଶୁଣ।
ବୋଉ, ମୁଁ ଔଷଧ ନେଇକି ଆସେ।
ତୁ ପଇସା କୋଉଠୁ ଆଣିଲୁ?
କୁମ୍ପା ଭିତରେ ପଇସା ଥିଲା, ମୁଁ ତାକୁ ଭାଙ୍ଗିଦେଲି।
ଆରେ ମା, ଏ ଘୋଳା ବିନ୍ଧା ଜରଟା ସେମିତି ଭଲ ହେଇଯାଇଥାନ୍ତା, ତୋର କୁମ୍ପି ଭାଙ୍ଗିବା କଣ ଦରକାର ଥିଲା?
ମୋ ପାଇଁ କୁମ୍ପି ବଡ଼ ନୁହେଁ, ମୋ ପାଇଁ ମୋ ବୋଉ ବଡ଼। ବୋଉ, ମୁଁ ଆସିଛି।
ସୁକାନ୍ତି, ସୁକାନ୍ତି, ସୁକାନ୍ତି,
ଆଜି ପୁଣି ପିଇକି ଆସିଲ।
ଏ ଟିକେ ଚା କରିକି ଆଣିଦବୁ।
ଘରେ ଚିନି ନାହିଁ କି ଚାହା ପତି ନାହିଁ। ଚାହା ତମକୁ କହୁନୁ କରିକି ଆଣିକି ଦେବି? ଟଙ୍କାଟିଏ ତମ ହାତକୁ ଦେଲନି। ଯାହା ରୋଜଗାର କଲ ସେସବୁ ମଦ ଆଡ଼ାରେ ଖର୍ଚ୍ଚ କଲ। ଛୁଆଟା ଆଜି ତା ବହି ନ କିଣି ଚାଉଳ କିଣି ଆଣି ଦେଇଛି। ଜାଣିଛ, ସକାଳ ପହରୁ ମୁଁ ଏଠି ଜ୍ୱରରେ ଥରୁଛି। ଛୁଆଟା ମୋର ଔଷଧ ଆଣିବାକୁ ଯାଇଛି। ମୋ ଦେହକୁ ଛୁଇଁ ତା ଦେହଟା ବି ଉଷୁମ ଲାଗୁଛି।
କହିଲି ପରା ମତେ ଚା କପେ ଆଣିକି ଦବୁ ବୋଲି।
ମୁଁ କହିଲି ତମକୁ ମୁଁ ଚାହା ଦେଇପାରିବି।
ଦେଖିବୁ ନା କଣ କରିବି?
କଣ କରିବ? କଣ କରିବ ତମେ?
ଦେଖିବୁ ବେ, ଦେଖିବୁ ତ, ତୋ ତଣ୍ଟି ଚିପିକି ମାରିଦେବି।
କଣ କରିବ ତମେ?
ଠିକ ଅଛି ତ?
ତୋ ବାପା ମତେ ଏଇନେ ମାରି ଦେଇଥାନ୍ତା ଲୋ।
ତୁ ଜମାରୁ ବ୍ୟସ୍ତ ହଅନି, ଠାକୁର ସବୁ ଠିକ କରିଦେବେ।
ଠାକୁର କୋଉଠି ଅଛନ୍ତି? ମନ୍ଦିରରେ? କାଇଁ ମୁଁ ତ ଦେଖିନି।
ଠାକୁର ସବୁଠି ଅଛନ୍ତି। ସେ ଗରିବର ଦୁଃଖ ଶୁଣନ୍ତି। ଯିଏ ତାଙ୍କୁ ବିପଦରେ ପଡି ଡାକେ, ସେ ତାକୁ ସାହା ହୁଅନ୍ତି।
ଠାକୁରଙ୍କୁ ମୁଁ ସବୁବେଳେ ଡାକୁଛି।
ଦେଖିବୁ ରହ, ଠାକୁର ନିଶ୍ଚିନ୍ତ ତୋ ଡାକ ଶୁଣିବେ। ତୋ ବାପା ପୁଣି ଭଲ ମଣିଷ ହେଇଯିବେ। ହଉ, ତମେ ଦି ଜଣ ବସି ପାଠ ପଢ, ମୁଁ ତାହେଲେ ଆସୁଛି।
ପ୍ରଭୁ, ଏତେ ପରେ ବି ତମେ ମୋ ଡାକ ଶୁଣିଲନି। ମୁଁ ଶୁଣିଛି ବିପଦ ବେଳେ ଯିଏ ତମକୁ ଡାକେ ତମେ ତାହାକୁ ସାହାଯ୍ୟ କର। ମୋ ବାପା କଣ ଭଲ ମଣିଷ ହେବେନି? ମୋ ମା ଆଖିରୁ କଣ ଲୁହ ଶୁଖିବନି?
କୁନି, ତୋ ଦୁଃଖ ମୁଁ ସହିପାରିନି, ସେଥିପାଇଁ ବାଧ୍ୟ ହୋଇ ଆସିଛି। କହ।
ମୋର କିଛି ଲୋଡ଼ା ନାହିଁ। ମୋ ବାପାଙ୍କୁ ଭଲ ବାଟରେ ଫେରେଇ ଆଣ, ମୁଁ ସେଇଆ ଚାହେଁ।
ଠିକ ଅଛି, ତୋ ବାପା ନିଶ୍ଚୟ ଭଲ ବାଟକୁ ଫେରି ଆସିବେ।
ପ୍ରଭୁ।
ମୁଁ କଥା ଦଉଛି।
କୁନି ତ ଦେହ ଏତେ ଥଣ୍ଡା ପଡିଯାଇଛି କାହିଁକି? କୁନି, ଏ ମା, କଣ ହେଲା ତୋର? କୁନି, ଆଖି ଖୋଲ ମା। କୁନି, କଣ କରିବି? ମୋ ଝିଅ କଥା କାହିଁ କହୁନି? କୁନି, ଆଖି ଖୋଲ ମା। ସବୁ ନାହିଁ, ଉଠ। କୁନି କିଛି କଥା କହୁନି, ତା ହାତ ଗୋଡ ସବୁ ଥଣ୍ଡା ହେଇଯାଇଛି। ଉଠ, ଜଲ୍ଦି ଚାଲ, ଜଲ୍ଦି ଚାଲ।
କହିଲ, କଣ ହେଇଛି?
ଏ ଦେଖ, ମୋ ଝିଅ କଥା କାହିଁ କହୁନି?
କଣ ହେଇଛି ମୋ ଝିଅର? ମୋ ଝିଅର କଣ ହେଇଛି?
ଦେଖ, ତା ହାତ ଗୋଡ ସବୁ ଥଣ୍ଡା ପଡିଯାଉଛି।
କଣ ହେଇଛି ମୋ ଝିଅର?
କୁନି, ଉଠ ମା।
କୁନି, ହଁ, ମୋ ଝିଅ କଣ କିଛି କଥା କହୁନି?
ଏଇ, ଏବେ ଆମେ କଣ କରିବା? ଶୁଣ, ଆମେ କୁନିକୁ ମେଡିକାଲ ନେଇଯିବା, ଚାଲ।
କଣ ସୁକାନ୍ତି କରିବା କହ ମତେ, କହ। ହଉ ଚାଲ, ଚାଲ, ମୋ ଝିଅକୁ ନେଇଯିବା, ମୋ ଝିଅକୁ ମେଡିକାଲ ନେଇଯିବା। ମୋ ଝିଅର କଣ ହେଇଗଲା? ଜଗନ୍ନାଥ, ଜଗନ୍ନାଥ, ମୋ ଝିଅକୁ ବଞ୍ଚା। ଜଗନ୍ନାଥ, ଜଗନ୍ନାଥ, ମୋ ଝିଅକୁ ବଞ୍ଚେଇ ଦିଅ ଜଗନ୍ନାଥ।
ରାତି ବହୁତ ହେଲାଣି, କାଲିଠୁ ପେଟରେ ତୁମର ଦାନା ଗଣ୍ଡେ ପଡ଼ିନି, ଦେହ ଖରାପ ହେଇଯିବ ସୁକାନ୍ତି। ଆସ, କଣ ଦିଟା ଖାଇଦବ।
ମୋର ଖାଇବାକୁ ଇଚ୍ଛା ନାହିଁ। ମୁଁ ଆଉ ବଞ୍ଚିବାକୁ ଚାହେଁ ନା। କାହା ପାଇଁ ବଞ୍ଚିବି?
ଯାହା ପାଇଁ ବଞ୍ଚିଥିଲି ସେ ତ ବଞ୍ଚିଲାନି।
ମତେ କ୍ଷମା କରିଦିଅ ସୁକାନ୍ତି, ମୁଁ ଯାହା କରିଛି ବହୁତ ଭୁଲ କରିଛି, ଅପରାଧ କରିଛି ମୁଁ।
ଜମା ପୁଣି ତମ ଭଳି ମଣିଷକୁ, କେମିତିକା ମଣିଷ ତମେ? ତମେ ଗୋଟେ ରାକ୍ଷସ। ମଦ ତମର ଜୀବନ, ଆଉ ସେଇ ମଦ ପାଇଁ ମୋ ଝିଅ ଆଜି ଦୁନିଆ ଛାଡି ଦେଇଛି। ଛୋଟ ଛୁଆଟା ଦୁନିଆ କଣ ବୁଝି ନଥିଲା। ଅଭାବୀ ସଂସାରର ଦୁଃଖକୁ ବୁଝି ତା ଅଳି ଅଝଟକୁ ସେ ଅନେକ ଦୂରକୁ ଫିଙ୍ଗି ଦେଇଥିଲା। ଆଉ ସବୁବେଳେ ମତେ ବୁଝାଉଥିଲା ଆଉ କହୁଥିଲା, ବୋଉ ଦେଖିବୁ ବାପା ଦିନେ ନା ଦିନେ ନିଶ୍ଚୟ ଭଲ ହେଇଯିବେ। ତମେ ସିନା ଭଲ ହେଇଗଲ, ମୋ ଝିଅ ଆଉ ଏ ଦୁନିଆରେ ନାହିଁ।